ରାଜ୍ୟସ୍ତରୀୟ ଗଣ୍ଡୱାନା ସମାଜ ତରଫରୁ ନୂଆଖାଇ ଭେଟଘାଟ ଓ ସମ୍ମିଳନୀ 2022। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମିଳନ ପଡ଼ିଆଠାରେ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡଙ୍କ ସମାଜ ତରଫରୁ ଦ୍ୱିଦିବସୀୟ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦିବା 11 ଘଟିକା ସମୟରେ ଅଙ୍କୁରା ଝଗଡ଼ା ନାଳଠାରୁ ପୂଜାର୍ଚ୍ଚନା ପରେ ବିରାଟ କଳସ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ମିଳନ ପଡ଼ିଆଠାରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଆଜି ଦିବା 11 ଘଟିକା ସମୟରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଗୁରୁଚରଣ ନାୟକ, ପୂର୍ବତନ ବିଧାୟକ ମନୋହରପୁର ଖାମସିଂ ମାଝୀ, ଜାତୀୟ ଉପାଧ୍ୟକ୍ଷ ଗଣ୍ଡ ସମାଜ ହରିଶ୍ଚନ୍ଦ୍ର ନାୟକ, ସୁକାନ୍ତି ନାୟକ, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର ନାୟକ, ଅତିଥି ରୂପେ ପ୍ୟାରୀମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଆୟୋଜକ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପିଲାମାନେ ତ ଧୀରେ ଧୀରେ ସେଟା
ଗଣ୍ଡୱାନା ମହାସଭା ଆଜି ନୂଆଖାଇ କାର୍ଯ୍ୟକ୍ରମଟି ହେଉଛି ଆମର ରାଜ୍ୟସ୍ତରୀୟ। ଆମର କଳା ସଂସ୍କୃତି ପରମ୍ପରାକୁ କେମିତି ଲୋକମାନଙ୍କୁ ପହଞ୍ଚାଇବା ସହିତ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଏ ଗୋଟେ ପ୍ରୟାସ। ସମସ୍ତ ଆମ ଜାତିର ଭାଇମାନଙ୍କୁ ଆଜି ଏକତ୍ରିତ କରିକି 2 ଦିନ ଧରିକି ଏହି କାର୍ଯ୍ୟକ୍ରମ ହେଉଛି। ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆମ ଜାତିର ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ।
ଜାଣିବା ଦରକାର ଯେ
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସବୁ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ, ତା ସହିତ ଏଇ ଯେଉଁ ଆୟୋଜନ କରିଥିବା ଏଇ କମିଟିକୁ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ସେବା।
କଣ କହିବେ ଆଜିକାର କାର୍ଯ୍ୟକ୍ରମ?
ନାମକୁ ଏକ ନମ୍ବର କରିବା ଏହା ଗୋଟିଏ ଉପଲକ୍ଷ୍ୟ ଏତିକି କହି
ଆଜି କରଞ୍ଜିଆଠାରେ ଗଣ୍ଡୱାନା ଗଣ୍ଡ ମହାସଭା ତାର ଐତିହାସିକ କାର୍ଯ୍ୟକ୍ରମ ଆୟୋଜନ କରିଛି। ଧନ୍ୟବାଦ ଦେବି ସମସ୍ତ ରାଜ୍ୟ ନେତୃମଣ୍ଡଳୀକୁ, ଜିଲ୍ଲା ନେତୃମଣ୍ଡଳୀକୁ ଏବଂ ବିଶେଷ କରି କରଞ୍ଜିଆବାସୀଙ୍କୁ। ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଏ ଜାତି ଗୋଟେ ମହାନ ଜାତି, ଏ ଭାରତବର୍ଷର ସର୍ବଶ୍ରେଷ୍ଠ ଜାତି। ଏ ଜାତିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ, ଏ ଜାତିର ପୁରୁଣା ଐତିହ୍ୟ ପରମ୍ପରାକୁ ପୁଣି ଆହୁରି ପୂର୍ବ ଆହୁରି ଲୋକାଭିମୁଖ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆଜି ବହୁତ ଉତ୍ସାହ ସହକାରେ କରଞ୍ଜିଆବାସୀ ଏହାକୁ ପାଳନ କରୁଛନ୍ତି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।